ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 14 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି ପୁସ୍ତକ ତ୍ରୁଟିକୁ ନେଇ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ସରକାରୀ ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟିକୁ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗଣଶିକ୍ଷା ସଚିବଙ୍କ ଚାମ୍ବରରେ ଏସ୍ସିଇଆର୍ଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେଇପାରନ୍ତି ଏସ୍ସିଇଆର୍ଟି ନିର୍ଦ୍ଦେଶିକା। ଏଫଆଇଆର୍ ଦାୟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ପାଠ୍ୟପୁସ୍ତକ ତ୍ରୁଟି ଷଡ଼ଯନ୍ତ୍ରରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଲେ ଚାମେଲି ଓଝା। ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଏବଂ ଅତ୍ୟାଚାରର ବିଚାର ଦାବି କରି ଅନଶନ ଆରମ୍ଭ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଞ୍ଜନଗର ଉପଖଣ୍ଡର ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜଣେ ଆୟୁଷ ଡାକ୍ତରଙ୍କ କ୍ଲିନିକରେ ଚିକିତ୍ସା ପାଇଁ ଯାଇଥିବା ସମୟରେ ନାବାଳିକା ଅସଦାଚରଣ ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ପରିବାର ପକ୍ଷରୁ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ ଦାଖଲ ପରେ ଆୟୁଷ ଡାକ୍ତରଙ୍କୁ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲାର ଉଦଳା ହସ୍ପିଟାଲରୁ ଏକ ବଡ଼ ତ୍ରୁଟି ରିପୋର୍ଟ ହୋଇଛି। ଉଦଳା ମେଡିକାଲରୁ ପୋକରା ଔଷଧ ମିଳୁଥିବା ଅଭିଯୋଗ ହୋଇଛି। ଜଣେ ନାବାଳକକୁ ଦିଆଯାଇଥିବା ଆଣ୍ଟିବାୟୋଟିକ୍ ଔଷଧରୁ ପୋକ ବାହାରିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣା ପରେ ମେଡିକାଲରେ ମିଳୁଥିବା ଔଷଧର ଗୁଣବତ୍ତା ଓ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର ଔଷଧ ବଣ୍ଟନ କରାଯାଉଥିବା ନେଇ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ଘଟଣାର ତୁରନ୍ତ ତଦନ୍ତ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ କୋରାପୁଟର ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶା ନିର୍ମାଣ ନିଗମ ଲିମିଟେଡର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ଯନ୍ତ୍ରୀ ସଞ୍ଜୟଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଭୁବନେଶ୍ୱର, ଜୟପୁର ଓ ରାଉରକେଲାରେ ଚଢ଼ାଉ କରୁଛି ଟିମ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରର ମଝି ସମୁଦ୍ରରେ ନିଖୋଜ ହୋଇଯାଇଥିବା ମାଛଧରା ଟ୍ରଲର ମା କାଳୀର 15 ଜଣ ମତ୍ସ୍ୟଜୀବୀଙ୍କର ସନ୍ଧାନ ମିଳିଛି। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 6 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ 3 ଜଣ ଓଡ଼ିଆ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପବିତ୍ର ଘୋଷଯାତ୍ରା ପାଇଁ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଦିନ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଟ୍ରାଫିକ୍ କଟକଣାକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶରେ ପୁଣି କାୟା ମେଲାଇଲାଣି କୋଭିଡ। ଆନ୍ଧ୍ରରେ ଦୁଇ ମୃତ୍ୟୁ ପରେ ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ। ରାଜ୍ୟର ସବୁ ସମୟରେ କୋଭିଡ ସତର୍କତା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁବେଳେ ଟେଷ୍ଟ ହେଉଛି। ଆନ୍ଧ୍ର ସୀମାନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ସିଡିଏମ୍ଙ୍କୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରନ୍ତୁ, ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମିଶ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପାଇଁ ପୁରୀରେ ବିପର୍ଯ୍ୟୟ ପରିଚାଳନା ଓ ଜରୁରୀକାଳୀନ ସହାୟତା ଯୋଗାଇବା ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ଲାଗି ସମୁଦ୍ର କୂଳରେ ନିୟୋଜିତ ହେବେ 300ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ। ସମୁଦ୍ରରେ ସ୍ନାନ ବେଳେ ଯେପରି କୌଣସି ଅଘଟଣ ନ ହେବ, ସେଥିଲାଗି ଲାଇଫ୍ ଗାର୍ଡକୁ ଦିଆଯାଇଛି ଟ୍ରେନିଂ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବର୍ଷାରେ ଭିଜିବ ରଥଯାତ୍ରା। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। 15 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରାକୁ ଆଉ ମାତ୍ର 2 ଦିନ, ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ହେଉଛି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ ଜିଲ୍ଲାରେ ରହିପାରିବେନି ବନ ଅଧିକାରୀ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ବନ ବିଭାଗର ବଦଳି ନିର୍ଦ୍ଦେଶକୁ କେତେକ ଅଧିକାରୀ ପାଳନ କରିବାରେ ବିଳମ୍ବ କରୁଥିବା ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବଦଳି ନିର୍ଦ୍ଦେଶକୁ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ Principal Chief Conservator of Forest ବା PCCF ପକ୍ଷରୁ କଡ଼ା ସତର୍କତା ଜାରି କରାଯାଇଛି, ଯାହାକି ନିଜ ଜିଲ୍ଲାରେ ବା ନିଜେ ଯେଉଁଠି ଜନ୍ମ ହୋଇଛନ୍ତି, ସେଠାରେ ସେ କାର୍ଯ୍ୟରତ ରହିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗକୁ ଭୟଙ୍କର ତେଲ ସଙ୍କଟ, ଅଶୋଧିତ ତେଲ ଦର $79 ପାର ହୋଇଥିବା ସୂଚନା ରହୁଛି। ତ ଆଗକୁ ପୁଣି ଥରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ଆଶଙ୍କା କରାଯାଉଛି, କାରଣ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ହରମୁଜ ପ୍ରଣାଳୀ ବନ୍ଦ ମଧ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିବ 10 କେଜିଆ LPG cylinder. ତୈଳ କମ୍ପାନୀଗୁଡ଼ିକ ହାଲକା 10 କେଜିଆ LPG cylinder ବିକ୍ରି କରିବା ଉପରେ ବିଚାର କରୁଛନ୍ତି। ଘରେ ରୋଷେଇ ପାଇଁ ବ୍ୟବହାର ହେଉଥିବା 14.2 କେଜିଆ ସିଲିଣ୍ଡର ପାଇପାରୁନଥିବା ଗ୍ରାହକମାନଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ପ୍ରବାସୀ ଶ୍ରମିକ, ଭଡ଼ାଟିଆ, ଛାତ୍ରଛାତ୍ରୀ, ରାସ୍ତାକଡ଼ ବେପାରୀ, କାଫେ ଏବଂ ଖାଦ୍ୟ ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପକୃତ ହେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୃତୀୟ ଥର ପାଇଁ ସମ୍ବଲପୁର କୋର୍ଟକୁ ଆସିଲା ବୋମା ଧମକ। ଏହି ଖବର ପ୍ରଚାର ହେବା ପରେ ସମ୍ବଲପୁର ଜିଲ୍ଲା କୋର୍ଟ ଓ ତାର ଆଖପାଖ ଅଞ୍ଚଳମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି SDPO Tofan ବାଗ। କୋର୍ଟ ପରିସରରେ ବୋମା ନିରୋଧକ ସ୍କ୍ୱାଡ୍, ସନ୍ଧାନୀ କୁକୁର, ମେଟାଲ ଡିଟେକ୍ଟର ଆଦି ଯାହାକି ସ୍କୋପ୍ ଦ୍ୱାରା ଯାଞ୍ଚ କରାଯାଇଥିଲା। ସେହିପରି କୋର୍ଟ ବାହାରେ ଥିବା ସମସ୍ତ ଗାଡ଼ି, ଗାଡ଼ିର ଡିକି ସବୁ ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଇଥିବା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏକ ଇମେଲ୍ ଆସିଛି ଏଭଳି, କିନ୍ତୁ କୌଣସି ଏପର୍ଯ୍ୟନ୍ତ କିଛି ମାନେ ଚେକିଂ ପରେ କିଛି ବି ମିଳିନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେଲାଣି, ମାତ୍ର ପଢ଼ାଇବାକୁ ଅଧ୍ୟାପକ ନାହାନ୍ତି। କେଉଁଠି ଦୁଇ ଜଣ ତ ଆଉ କେଉଁଠି ତିନି ଜଣରେ ପାଠପଢ଼ା ଚାଲିଛି। ଜୁଲାଇ 23ରୁ ନୂଆ କରି ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କର ପାଠପଢ଼ା ହେବାକୁ ଯାଉଛି। ହାତରେ ଆଉ 10 ଦିନ ରହିଥିଲେ ମଧ୍ୟ ଅତିଥି ଅଧ୍ୟାପକ ନିଯୁକ୍ତି ହୋଇପାରି ନାହାନ୍ତି। ମାସ ତଳକୁ ନିଯୁକ୍ତି ପ୍ରକ୍ରିୟା ହୋଇଥିଲେ ମଧ୍ୟ ଫାଇଲରେ ଚୂଡ଼ାନ୍ତ ମୋହର ବାଜିପାରୁନାହିଁ। ସାକ୍ଷାତକାର ସାରି କର୍ତ୍ତୃପକ୍ଷ ତାଲିକା ଧରି ବସିଥିଲେ ମଧ୍ୟ ନିଯୁକ୍ତି ଦେଇପାରୁନାହାନ୍ତି, କାରଣ ଦରମା ଦେବାକୁ ବିଦ୍ୟାଳୟ ପାଖରେ ପଇସା ନାହିଁ। ଯେଉଁଦିନ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦେବେ, ସେବେଠାରୁ ସେମାନଙ୍କର ଚାକିରି ଗଣନା କରାଯିବା ସହିତ ଦରମା ଦେବାକୁ ହେବ। ତେଣୁ ବିଦ୍ୟାଳୟଗୁଡ଼ିକ ନିଯୁକ୍ତି ପତ୍ର ଦେଇପାରୁନାହାନ୍ତି। କେବଳ ସେତିକି ନୁହେଁ, ଯେଉଁ ଅତିଥି ଅଧ୍ୟାପକ ନିଯୁକ୍ତି ପାଇଥିଲେ ସେମାନଙ୍କୁ କିଭଳି ଦରମା ଦିଆଯିବ, ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କାରଣ ରାଜ୍ୟରେ ଲାଗୁ ହୋଇଛି କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଲାଗୁ ହେବା ପରେ ରାଜ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। କାରଣ ସରକାର ଟଙ୍କା ଦେବେ, ପିଲା ଏବେ ଟଙ୍କା ଦେବାକୁ ପଡ଼ିବନି। ତେଣୁ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଅଛନ୍ତି, ତ ଯେଉଁମାନେ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରିନାହାନ୍ତି, ପାଖାପାଖି 80,000 ହିତାଧିକାରୀ। ଆଉ ଯେଉଁମାନେ ବ୍ୟାଙ୍କ ଖାତା ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ସେମାନଙ୍କୁ ସୁଭଦ୍ରା ଟଙ୍କା ଯିବନି। ଆଉ ଯେଉଁମାନେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଇ KYC ଦେଖାଉଛି ଷ୍ଟାଟସ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଯିବନି। ତା ସହିତ ଯେଉଁ ଅଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କୁ ମଧ୍ୟ ପଇସା ଯିବନି। ତ ଯଦି ଆପଣଙ୍କର eKYC କରିନାହାନ୍ତି ବା ଡିବିଟି ଏନାବୁଲ୍ ନାହିଁ, ଜୁଲାଇ 25 ତାରିଖ ଭିତରେ କରିବାକୁ ପରାମର୍ଶ ଦିଆଯାଉଛି। ତ ଯଦି ଆପଣମାନେ ଜୁଲାଇ 25 ଭିତରେ କରିବେନି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, CM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, CM କିଷାନ ଯୋଜନାରେ ମଧ୍ୟ ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର 15 ବା ନୂଆଖାଇରେ ପ୍ରଦାନ କରାଯିବ। କିନ୍ତୁ ଏହିସବୁ ଚାଷୀ ଭାଇମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ, ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ନ କରିବେ ବା ଯେଉଁମାନେ eKYC complete ନ କରିବେ, ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ନଥିବ, ସେମାନଙ୍କ ଖାତାକୁ ପଇସା ଯିବନି। ତେଣୁ ଯଥାଶୀଘ୍ର ଏହିସବୁ ଜିନିଷ ଅପଡ଼େଟ୍ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର ଆସୁଛି। IRCTCର ନୂଆ ୱେବସାଇଟ୍, ମିନିଟ୍ରେ ବୁକ୍ କରିହେବ 1.5 ଲକ୍ଷ ଟିକେଟ୍।
ତ ଟ୍ରେନ୍ ଟିକେଟ୍ ବୁକ୍ ବେଳେ ୱେବସାଇଟ୍ ହ୍ୟାଙ୍ଗ ହେବା କିମ୍ବା ତତ୍କାଳ ଟିକେଟ୍ ନ ମିଳିବା ଭଳି ସମସ୍ୟାରୁ ଏବେ ଯାତ୍ରୀଙ୍କୁ ମୁକ୍ତି ମିଳିବ। ରେଳ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେନ୍ଦ୍ର ରେଳ ମନ୍ତ୍ରାଳୟ ଆଇଆର୍ସିଟିସି ୱେବସାଇଟ୍ର ଏକ ନୂତନ ତଥା ଅତ୍ୟାଧୁନିକ ଭର୍ସନ ଲଞ୍ଚ କରିବାକୁ ଯାଉଥିବା ସୂଚନା ରହୁଛି। ଏହି ନୂଆ ସିଷ୍ଟମରେ 10 ଗୁଣା ଅଧିକା ଟ୍ରାଫିକ୍ ନିୟନ୍ତ୍ରଣ କରିବାର କ୍ଷମତା ରହିଥିବା ବେଳେ ଏଣିକି ବିନା କୌଣସି ଝିଞ୍ଝଟରେ ଖୁବ୍ ଶୀଘ୍ର କମ୍ ସମୟ ମଧ୍ୟରେ ଯାତ୍ରୀମାନେ ନିଜର ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରରେ ପୁଣି ମହଙ୍ଗା ମାଡ଼। ବର୍ତ୍ତମାନ ପିଆଜ ଦର ସହିତ ଚିନି ଦର, ତା ସହିତ ଚାଉଳ ଦର ମଧ୍ୟ ବୃଦ୍ଧି ପାଇଛି। ପିଆଜ ଦର 35ରୁ 40 ଟଙ୍କା ବିକ୍ରି ହେଉଥିବା ବେଳେ ଚିନି ଦର ବର୍ତ୍ତମାନ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ତ ସେଇଭଳି ଚାଉଳ ଦରରେ ବିକ୍ରି ହୋଇଛି। ରିଫାଇନ୍ ତେଲ, ସୋରିଷ ତେଲ, ପନିପରିବା ଆଦି ମହଙ୍ଗା ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଅନୁମୋଦିତ ଖଣି ଯୋଜନା ଉଲ୍ଲଂଘନ କରି ଲୁହାପଥର ଗ୍ରେଡ୍ ହେରଫେର କରିବା ଅଭିଯୋଗରେ 65 ଜଣ ଲୁହାପଥର ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ରାଜ୍ୟସ୍ତରୀୟ ପ୍ରବର୍ତ୍ତନ ସ୍କ୍ୱାଡର ଯାଞ୍ଚ ପରେ ଜଣାପଡ଼ିଛି ଯେ ଅନେକ ଖଣି ଅପରେଟର ରୟାଲ୍ଟି ଏବଂ ଅନ୍ୟାନ୍ୟ ବୈଧାନିକ ଦେୟ ହ୍ରାସ କରିବା ପାଇଁ ଉତ୍ତୋଳିତ ଖଣିଜର ଗୁଣବତ୍ତାକୁ କମ୍ କରି ଦର୍ଶାଉଥିଲେ। ଏ ବେଆଇନ କାର୍ଯ୍ୟ ଯୋଗୁଁ ରାଜ୍ୟ ରାଜକୋଷକୁ ପ୍ରାୟ 4162.79 କୋଟି ଟଙ୍କାର ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂଦାନ ଜମି କାରବାରରେ ସରକାରଙ୍କର କଡ଼ା କଟକଣା। ଜମି ବଣ୍ଟନ ଓ ରେକର୍ଡ ନାଁ ଚଳାଇବା ପ୍ରକ୍ରିୟା ସ୍ଥଗିତ। ପୂର୍ବରୁ ରେକର୍ଡ ହୋଇଥିବା ଜମି ହସ୍ତାନ୍ତର ଉପରେ ବି ରୋକ। ଭୂଦାନ ଜମି ବଣ୍ଟନରେ ଅନିୟମିତତା ଓ ଆଇନଗତ ଜଟିଳତା ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଜାରି ନ ହେବା ପର୍ଯ୍ୟନ୍ତ ଭୂଦାନ ଜମି ବଣ୍ଟନ ଏବଂ ହିତାଧିକାରୀଙ୍କ ନାମରେ ଜମି ରେକର୍ଡ କରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ଅନ୍ତର୍ଗତ ଦେଓଗାଁ କପିଳାସ ହରିପୁର ରାସ୍ତାରେ ସୋମବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଓ କାର୍ ଉପରେ ମୁହାଁମୁହିଁ ଧକ୍କା ହେବାରୁ କାର୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ କାର୍ରେ ଥିବା ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଭୁବନ ଏନ୍ଏସି ଅନ୍ତର୍ଗତ ବନ୍ଦାଳ ସାହିର ରଞ୍ଜିତ ମଲ୍ଲିକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ହସ୍ପିଟାଲ ଯିବାବେଳେ ସନ୍ତାନ ପ୍ରସବ କଲେ ମହିଳା। ତ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସୀମାନ୍ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଭୋଟରଙ୍କ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିୟମ। ଭୋଟର ତାଲିକାରେ ନାମ ସାମିଲ ପାଇଁ ବାଧ୍ୟତାମୂଳକ ହେଲା ପିତାମାତାଙ୍କର ଏସ୍ଆଇଆର୍ ତଥ୍ୟ ବୋଲି ସୂଚନା ରହୁଛି। ଅନଲାଇନ୍ ମାଧ୍ୟମରେ ଫର୍ମ 6 ପୂରଣ କରିବା ବେଳେ ଏ ନୂତନ ଘୋଷଣାନାମା ଦେବା ଏବେ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ପଦବୀ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମନ୍ଦିରରେ ନିଯୁକ୍ତି ପ୍ରକାଶ ପାଇଛି। ଏହି ପଦବୀ ଚୁକ୍ତିଭିତ୍ତିକ ଅଟେ। ପ୍ରଥମରେ 3 ବର୍ଷ ପାଇଁ ଚୁକ୍ତିନାମା ରହିବ। ଉତ୍ତମ କାର୍ଯ୍ୟଦକ୍ଷତା ରହିଲେ କାର୍ଯ୍ୟକାଳ ବୃଦ୍ଧି କରାଯିବ। ଆବେଦନକାରୀମାନେ 50ରୁ 70 ବର୍ଷର ହୋଇଥିବା ଆବଶ୍ୟକ ବୋଲି ଟ୍ରଷ୍ଟ କହିଛି। ସେ ହିନ୍ଦୀ, ଇଂରାଜୀ ଭାଷାରେ ପାରଙ୍ଗମ ଥିବା ଆବଶ୍ୟକ। ଆବେଦନ ପାଇଁ 18 ଜୁଲାଇ 4ଟା ସୁଦ୍ଧା ଶେଷ ସମୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନଭଣ୍ଡାର ଗଣତି ପାଇଁ ନୂଆ ତାରିଖ। ଜୁଲାଇ 19ରେ ଗଣା ହେବ ମହାପ୍ରଭୁଙ୍କର ଗହଣା। ଗତ ମେ 23 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁନା ଗହଣା ଓ ମୂଲ୍ୟବାନ ଜିନିଷ ଗଣତି ବନ୍ଦ ରହିଥିଲା। ଏବେ ସ୍ନାନ ପୂର୍ଣ୍ଣିମା ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓହ୍ଲାଇଥିବା ଗହଣାଗୁଡ଼ିକୁ ଆସନ୍ତା 19 ତାରିଖରେ ଗଣାଯିବ। ଏହି ଗଣତି କାର୍ଯ୍ୟ କେବଳ ଗୋଟିଏ ଦିନ ପାଇଁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଚିଂ ସେଣ୍ଟର ବିବାଦ ମାମଲାରେ ଖାନ୍ ସାର୍ ଏବଂ ତାଙ୍କର ଦୁଇ ଜଣ ଅଙ୍ଗରକ୍ଷୀଙ୍କୁ କୋର୍ଟ ଆଶ୍ୱସ୍ତି ପ୍ରଦାନ କରିଛି। ସମସ୍ତଙ୍କୁ ଆଗୁଆ ଜାମିନ ପ୍ରଦାନ କରାଯାଇଛି। କୋଚିଂ ସେଣ୍ଟରରେ ମାରପିଟ ତଥା ଗୁଳିକାଣ୍ଡ ମାମଲାରେ କୋର୍ଟ ଜାମିନ ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହ୍ୱାଟ୍ସଆପ୍ ଆଣୁଛି ନୂଆ ବାର୍ଥଡେ ରିମାଇଣ୍ଡର ଫିଚର। ଆଉ ଭୁଲିବେନି କାହାର ଜନ୍ମଦିନ ବୋଲି ସୂଚନା ରହୁଛି। ଏବେ ହ୍ୱାଟ୍ସଆପ୍ର ନୂଆ ଫିଚର ଦ୍ୱାରା କାହାର ଜନ୍ମଦିନ ମନେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ଆପ୍ ନିଜେ ଆପଣଙ୍କୁ ରିମାଇଣ୍ଡର ପଠାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରେ ବସିବ ବୈଠକ। ଏକାଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ରଥଯାତ୍ରା ପୂର୍ବରୁ କ୍ୟାବିନେଟ୍ ବୈଠକ ବସୁଥିବାରୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଚିନି ଉତ୍ପାଦନ ବୃଦ୍ଧି କରାଯିବ। 360 କୋଟି ଖର୍ଚ୍ଚରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ହେବ। ସେହିପରି ଆଗକୁ ନୟାଗଡ଼ ଚିନିକଳ ବି ଚାଲିବ। ଚିନି ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟରେ ଅଧିକ ଆଖୁ ଚାଷ କରାଯିବ।
ଆଖୁ ଚାଷର ଉନ୍ନତି ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ରଣକୌଶଳ ଆପଣାଇଥିବା ସୂଚନା ରହିଛି। ଓୟୁଏଟି ବାହାର କରିଛି ଛଅ ପ୍ରକାର ଆଳୁ କିସମ, ଖୋଲିବ ସ୍ୱତନ୍ତ୍ର କ୍ୟାମ୍ପସ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭକ୍ତମାନେ ସାବଧାନ, ମହାପ୍ରସାଦ ଓ ସେବା ନାଁରେ ଚାଲିଛି ସାଇବର ଠକେଇ, ପ୍ରଶାସନର ଜାରି ହେଲା ସତର୍କ ସୂଚନା। ରଥଯାତ୍ରା ଆସୁଛି, ତେଣୁ ରଥଯାତ୍ରା ପାଇଁ ଅନଲାଇନ୍ ଠକେଇରୁ ସତର୍କ ରୁହନ୍ତୁ। ବହୁତ ସାରା ସାଇବର ଠକମାନେ ମହାପ୍ରସାଦ ନାଁରେ କିମ୍ବା ଠାକୁରଙ୍କୁ ଦେଖା କରିବା ବାହାନାରେ କିଛି ନାଁରେ ବି ଆପଣଙ୍କ କତିରୁ ଟଙ୍କା ହାତେଇ ପାରନ୍ତି। ଏଥିପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଲଭର ସିଟି କଟକରେ ପୁଣି ଥରେ ଅପରାଧୀଙ୍କ ଆତଙ୍କ ଦେଖିବା ପାଇଁ ମିଳିଛି। ସହରର ଛାତି ଉପରେ ଆଇନ ଶୃଙ୍ଖଳାକୁ ଖୋଲା ଚ୍ୟାଲେଞ୍ଜ ଦେଇ ଛଅ ଜଣ ଲୁଟେରା ଏକ ବଡ଼ ଧରଣର ଲୁଟ୍ କରିଛନ୍ତି। ସମ୍ରାଟ ହଲ୍ ନିକଟ ତାଳଦଣ୍ଡା କେନାଲ ରାସ୍ତାରେ ଜଣେ ମହିଳା ସୁନା ବ୍ୟବସାୟୀଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କଠାରୁ ନଗଦ 36 ଲକ୍ଷ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଛନ୍ତି। ଏହି ଅତର୍କିତ ଆକ୍ରମଣରେ ମହିଳା ବ୍ୟବସାୟୀ ଏବଂ ତାଙ୍କ ସହକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀର ଚିନ୍ତା ବଢ଼ାଇଛି ସାର। କେଉଁଠି ଅଭାବ ତ ଆଉ କେଉଁଠି ଚଢ଼ା ଦରରେ ଚାଲିଛି ବିକ୍ରି। ଚଳିତ ବର୍ଷ ଡେରିରେ ମୌସୁମୀ ଛୁଇଁଛି ବଲାଙ୍ଗୀର ଜିଲ୍ଲାକୁ। ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଥିବା ଚାଷୀ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବାରୁ ଚାଷବାସ କାମ ଆଗେଇ ନେବାକୁ ବସିଛି। ହେଲେ ସାରର ଚଢ଼ା ଦର ଏବଂ ସାର ଅଭାବ ଏବେ ବାଧକ ସାଜିଛି କାମରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କୁନି କୁନି ପିଲା ଓ ଗର୍ଭବତୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ ସାମଗ୍ରୀ। କାକଟପୁରରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ହଙ୍ଗାମା। ପୋକ ସାଲୁବାଲୁ ଅଙ୍ଗନବାଡ଼ି ସୁଜି ପ୍ୟାକେଟକୁ ଟେବୁଲରେ ରଖି ପ୍ରତିବାଦ। ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାକଟପୁରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ଶେଖ ଏନମୁଲ ନାମକ ଜଣେ ଅଭିଯୋଗକାରୀଙ୍କ ଝିଅ ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ଅଙ୍ଗନବାଡ଼ିରେ ଦିଆଯାଉଥିବା ସୁଜି ପ୍ୟାକେଟରେ ପୋକ ସାଲୁବାଲୁ ହେଉଥିବାର ଦେଖିବା ପାଇଁ ପାଇଥିଲେ, ଯାହାକୁ ଧରି ସେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପହଞ୍ଚି ପ୍ୟାକେଟ ଖୋଲି ଦେଖାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, 108 ଆମ୍ବୁଲାନ୍ସ ସେବା ପରିଚାଳନାକୁ ନେଇ ପ୍ରଶ୍ନ ଉଠିଛି। ଗତ ସପ୍ତାହରେ ଆମ୍ବୁଲାନ୍ସ ରାସ୍ତା ମଝିରେ ଅଟକି ଯାଇଥିବା ବେଳେ ଆଜି ବାଲେଶ୍ୱରରୁ କଟକ ମେଡିକାଲ ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ୟା ଭିତରେ ଗଡ଼ୁଛି 108 ଆମ୍ବୁଲାନ୍ସ। ତ ଯାହାଫଳରେ ରୋଗୀମାନେ ଠିକ୍ ସମୟରେ ଆମ୍ବୁଲାନ୍ସ ପାଉନାହାନ୍ତି ଆଉ ବିଭିନ୍ନ ଜାଗାରେ ରୋଗୀମାନେ ହଇରାଣ ହେଉଛନ୍ତି, ବିଭିନ୍ନ ଜାଗାରେ ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ସାଇବର ଠକେଇରୁ ରକ୍ଷା କରିବା ପାଇଁ ରାଜ୍ୟ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ସାଥୀ ଅଭିଯାନ ଆରମ୍ଭ କରାଯାଇଛି। ରଥଯାତ୍ରା ସମୟରେ ବଢ଼ୁଥିବା ଅନଲାଇନ୍ ଠକେଇକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଓ ପୁରୀ ପୋଲିସ ମିଳିତ ଭାବେ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଭିଯାନ ଅଧୀନରେ ବର୍ତ୍ତମାନ ସୁଦ୍ଧା ନଅଟି ନକଲି ହୋଟେଲ ୱେବ୍ ପେଜ୍କୁ ବନ୍ଦ କରାଯାଇଥିବା ବେଳେ ରଥଯାତ୍ରା ସମ୍ପର୍କିତ ଭ୍ରାମାତ୍ମକ ସୂଚନା ଓ ପ୍ରସାଦ ଦାନ ନାଁରେ ଠକେଇ କରୁଥିବା 16ଟି ୟୁଆର୍ଏଲ୍କୁ ବ୍ଲକ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବନାଞ୍ଚଳକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲରୁ ମୂଲ୍ୟବାନ ଶାଳକାଠ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ ପ୍ରାୟ 65 ଲକ୍ଷ ଟଙ୍କାର କାଠ ସମେତ ଚୋରାଚାଲାଣରେ ବ୍ୟବହୃତ ଏକାଧିକ ଗାଡ଼ିକୁ ଜବତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଇରାଣ କରୁଛନ୍ତି କି ଘର ମାଲିକ? ଭଡ଼ାଟିଆ ଜାଣି ରଖନ୍ତୁ ପାଞ୍ଚ ଅଧିକାର, କୋର୍ଟକୁ ଭିଡ଼ା ହୋଇଯିବେ ମାଲିକ। ପ୍ରଥମେ ରହୁଛି, ବିନା ରେଣ୍ଟ ଏଗ୍ରିମେଣ୍ଟରେ ସବୁ ବେକାର। ବିନା ପ୍ରଥମେ ରେଣ୍ଟ ଏଗ୍ରିମେଣ୍ଟ କରିବା ଆବଶ୍ୟକ। ମନ ଇଚ୍ଛା ବଢ଼ାଇ ପାରିବେ ନାହିଁ ଭଡ଼ା ଘର ମାଲିକ। ଘର ପ୍ରବେଶ ପାଇଁ ଭଡ଼ାଟିଆଙ୍କ ଅନୁମତି ଜରୁରୀ। ସିକ୍ୟୁରିଟି ଡିପୋଜିଟ୍ର ମଧ୍ୟ ହିସାବ। ଘର ଖାଲି କରିବା ସମୟରେ ସିକ୍ୟୁରିଟି ମନି ଫେରସ୍ତକୁ ନେଇ ପ୍ରାୟତଃ ଝଗଡ଼ା ହୋଇଥାଏ। ନିୟମ ଅନୁଯାୟୀ ଆବାସିକ ଘର ପାଇଁ ମାଲିକ ସର୍ବାଧିକ 2 ମାସର ଭଡ଼ା ହିଁ ସିକ୍ୟୁରିଟି ହିସାବ ଆଡ଼ଭାନ୍ସ ହିସାବରେ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଟ୍ରିବ୍ୟୁନାଲ ଉପରେ ଭରସା ନାହିଁ, ଶୁଣାଣି ସମୟରେ ଲାଇଭ୍ ସ୍କ୍ରିନିଂ ହେଉ, ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ଏପରି ଦାବି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଙ୍ଗିପୁର ପଞ୍ଚାୟତ ଆବାସ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ, ଧରାକୋଟ ବ୍ଲକ ସମ୍ମୁଖରେ ଯୁବକଙ୍କ ଧାରଣା। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ହେଉଛି ନା ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳୁନାହିଁ ଆଉ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳୁଥିବା ଦେଖିବା ପାଇଁ ମିଳିଛି। ଆଉ ବର୍ତ୍ତମାନ ତ ପଞ୍ଚାୟତ ଅଫିସରେ ଲିଷ୍ଟ ମରାଯାଇଛି, ତ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ କାହାକୁ ଘର ମିଳିଛି, କାହାକୁ ନାହିଁ।
ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। କ୍ୟାରି ପିଛା 10 ପଇସା ବୃଦ୍ଧି ଓ ଫାଳ ପିଛା 20 ପଇସା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ଆବାସ ଯୋଜନାକୁ ନେଇ ଖୁସି ଖବର। ପିଏମ୍ ଆବାସ ଯୋଜନାରେ ଘର ପାଇବା ସହିତ ପିଏମ୍ ସୂର୍ଯ୍ୟଘର ଯୋଜନାରେ ମଧ୍ୟ ଆପଣମାନେ ଯୋଡ଼ି ହୋଇପାରିବେ। ତ ଯାହାଫଳରେ ନିଜ ଛାତ ଉପରେ ସୋଲାର ସେଲ୍ ଲଗେଇକି ମାଗଣା ବିଦ୍ୟୁତ ପାଇପାରିବେ ବୋଲି ସୂଚନା ରହୁଛି। ଏଥିରେ କେନ୍ଦ୍ର ସରକାର 30,000 ଦେବେ, ରାଜ୍ୟ ସରକାର 25,000 ଦେବେ। ଆପଣମାନଙ୍କୁ ମାତ୍ର 1875 ଟଙ୍କା ଦେଇକି ଆପଣଙ୍କ ଘରର ଛାତ ଉପରେ ସୋଲାର ସେଲ୍ ଲଗେଇ ପାରିବେ, ଯାହାଫଳରେ ମାଗଣାରେ ବିଦ୍ୟୁତ ପାଇବେ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ବ୍ୟାଙ୍କମାନଙ୍କର ବଡ଼ ନିଷ୍ପତ୍ତି। ଦେଶବ୍ୟାପୀ ହଟିବ 15,000 ପୁରୁଣା ଏଟିଏମ୍। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ SBI, Punjab national bank, union bank, ଯେତେ ବି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ ରହିଲେ, ତ ସେମାନଙ୍କର ବହୁତ ସାରା ଏଟିଏମ୍ ଅଛି ବିଭିନ୍ନ ଜାଗାରେ ଗାଁ ଗହଳିରେ। ତ ଆଗରୁ ଯେଉଁ ଏଟିଏମ୍ ଥିଲା, ବହୁତ ପୁରୁଣା ଏଟିଏମ୍ ଥିଲା। ସେଥିରେ ଏଟିଏମ୍ କାର୍ଡ଼ ପୁରେଇବେ, ବହୁତ ସମୟ ପରେ ଗୋଟେ ଗୋଟେ ଆସିବ। ତ ଯାହାଫଳରେ ବହୁତ ଟାଇମ୍ ଟେକିଂ ନିଏ, ସ୍ଲୋ ଏଟିଏମ୍। ଆଉ ସେ ଏଟିଏମ୍ରେ ବହୁତ ସାରା ଫ୍ରଡ଼୍ ହେଉଛି, ଠିକ୍ ଅଛି। ବହୁତ ସାରା ସାଇବର ଠକେଇ ମାନେ ଜିନିଷ ଗେଞ୍ଜିକି ତା ଦେହରେ ଫ୍ରଡ଼୍ କରୁଛନ୍ତି। ତେଣୁ ଯେଉଁ 15,000 ପାଖାପାଖି ପୁରୁଣା ଏଟିଏମ୍ ଯେଉଁ ଅଛି ଦେଶରେ ପୁରା, ସେ ପୁରୁଣା ଏଟିଏମ୍ ସବୁ ହଟାଯିବ ବୋଲି ସରକାରୀ ନିଷ୍ପତ୍ତି ନିଆଯାଇଛି। ତ ବହୁତ ଶୀଘ୍ର ହଟାଯିବ। ତ ଯାହାଫଳରେ ସେହି ସ୍ଥାନରେ ନୂଆ ଏଟିଏମ୍ ଲଗାଯିବ, ଯାହା ଫାଷ୍ଟ ହେବ ଆଉ ଟଙ୍କା ପଇସା ଆପଣମାନେ ଶୀଘ୍ର ତା ଦେହର କାଢ଼ିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର 2026-27ରୁ 2030-31 ଅବଧି ପାଇଁ କପା ଉତ୍ପାଦନ ମିଶନ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଗୁଜୁରାଟକୁ 134.80 କୋଟି ଟଙ୍କାର ବଜେଟ୍ ମିଳିଛି। ରାଜ୍ୟର 21ଟି କପା ଉତ୍ପାଦନକାରୀ ଜିଲ୍ଲାର 1 ଲକ୍ଷ ହେକ୍ଟରରୁ ଅଧିକ ଅଞ୍ଚଳକୁ ମିଶନରେ ଅନ୍ତର୍ଭୁକ୍ତ କରାଯିବ। ଆଧୁନିକ ଚାଷ ଗ୍ରହଣ କରୁଥିବା ଚାଷୀମାନଙ୍କୁ ହେକ୍ଟର ପିଛା 7500ରୁ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ସୂଚନା ରହୁଛି। ତ ଗୁଜୁରାଟର କପା ଚାଷୀଙ୍କ ପାଇଁ ଏହା ଏକ ଖୁସି ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,32,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,130 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପକ୍କା ଘର ପାଇଁ ଅପେକ୍ଷାରେ ଅନେକ ପରିବାର। ଯୋଜନା ଅଛି, ହେଲେ ମିଳୁନି ଆବାସ। କେଉଁଠି ଭଙ୍ଗା କ୍ୟାବିନରେ ଦିବ୍ୟାଙ୍ଗଙ୍କ ସଂଘର୍ଷ ତ କେଉଁଠି ଜରିପାଲ ତଳେ ଅସହାୟ ପରିବାରର ଜୀବନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲାରେ ନବମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିବାରୁ ତାତିଲେ ଅଭିଭାବକ। ଲୋଇସିଙ୍ଗା ବ୍ଲକ ଉପରବାହାଲ ହାଇସ୍କୁଲରେ ତାଲା ମାରିଲେ ଅଭିଭାବକ। ସ୍କୁଲ ଭିତରେ ଶିକ୍ଷକ ରହିଥିବା ବେଳେ ବାହାରୁ ତାଲା ମାରିଲେ। ବାହାରୁ ତାଲା ମାରି ଧାରଣାରେ ବସିଲେ ଅଭିଭାବକ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କୋଭିଡରେ ଦୁଇ ଜଣଙ୍କର ମୃତ୍ୟୁ ପରେ ଆଲର୍ଟରେ ଓଡ଼ିଶାର ସୀମାନ୍ତ ଜିଲ୍ଲା। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବଢ଼ିଛି ସତର୍କତା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମରଣ ଅନଶନ ବେଳେ ଅସୁସ୍ଥ ହେଲେ ଚାମେଲି ଓଝା। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନଶନରେ ବସିଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଚାମେଲି ଓଝା। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ପ୍ରାୟ 1270ଟି ବାୟୋ ଟଏଲେଟ୍ ସ୍ଥାପନା କରାଯାଇଛି। ଏହା ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକ, ବିଶେଷ କରି ମହିଳାମାନଙ୍କ ପାଇଁ ଭଲ ବ୍ୟବସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଭାତ ବିଶ୍ୱାଳଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ପ୍ରଭାତକୁ ବିଶ୍ୱାସଘାତକ କହି କଲେ ଟାର୍ଗେଟ। ଚୌଦ୍ୱାର ବିଜେଡି କର୍ମୀଙ୍କୁ ସମ୍ବୋଧନ ବେଳେ ଏପରି କହିଲେ। ପ୍ରଭାତ ଜେଲ୍ ଯାଇଥିଲେ, ତାପରେ ବି ମୁଁ ତାଙ୍କ ପୁଅକୁ ଟିକେଟ୍ ଦେଲି, କିନ୍ତୁ ପ୍ରଭାତ ଓ ତାଙ୍କ ପୁଅ ବିଶ୍ୱାସଘାତକ କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜଳବାୟୁ ଟାୱାର ତଳୁ ମୃତଦେହ ମିଳିବା ଘଟଣା। ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ ଘଟଣା ଘଟିଛି କହିଲେ ଡିସିପି। ଦଶମ ମହଲାରେ ଥିବା ଏକ ଆପାର୍ଟମେଣ୍ଟକୁ ଆସିଥିଲା ବେଳେ ମୃତ୍ୟୁ। ସେମାନେ ଉଭୟ ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ଏକାଦଶରେ ପଢ଼ୁଥିଲେ। ଘରେ କେହି ନଥିବା ବେଳେ ଛାତ୍ର ଜଣକ ଛାତ୍ରୀଙ୍କ ଘରକୁ ଆସିଥିଲେ। ଛାତ୍ରୀଙ୍କର ମା ଘରକୁ ଆସିଯିବାରୁ ଛାତ୍ର ଜଣକ ଭୟଭୀତ ହୋଇପଡ଼ିଥିଲେ। ବାଥରୁମରେ ଲୁଚିଲା ବେଳେ ତଳକୁ ଖସି ପ୍ରାଣ ହରାଇଛନ୍ତି ବୋଲି ଡିସିପି କହିଛନ୍ତି। ଛାତ୍ରଙ୍କର ପରିବାର କିଛି ଅଭିଯୋଗ ଆଣିଲେ ତାକୁ ଅନୁଧ୍ୟାନ କରିବୁ। ଆପାର୍ଟମେଣ୍ଟର ସିସିଟିଭି ଚାଲୁନଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, eKYC ନ କରି କଟିଲା 92 ଲକ୍ଷଙ୍କର ନାଁ। ଏପଟେ ସୁଭଦ୍ରା ଯୋଜନା ପାଇଁ ସରକାରଙ୍କର ବଡ଼ ଘୋଷଣା। ଏଟା ଦେଖନ୍ତୁ, ମହାରାଷ୍ଟ୍ରରେ eKYC ନ କରିକି ଗୋଟେ ସ୍କିମ୍ରେ 92 ଲକ୍ଷଙ୍କର ନାଁ କଟିଯାଇଛି, ସେମାନଙ୍କୁ ଟଙ୍କା ମିଳିବନି। କିନ୍ତୁ ସୁଭଦ୍ରା ଯୋଜନାରେ କୌଣସି ପ୍ରକାର ନାଁ କଟି ନାହିଁ। ଯେଉଁମାନଙ୍କର ଯାହା ବି ଭୁଲଭାଲ ହେଇଛି, eKYC କରିନାହାନ୍ତି ବା ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରିନାହାନ୍ତି, ଜୁଲାଇ 25 ତାରିଖ ପୂର୍ବରୁ କରିଦିଅନ୍ତୁ।
ନହେଲେ ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ନୂଆ ଭୋଟର ଆଇଡି କାର୍ଡ଼ କରିବାକୁ ହେଲେ ବାପା ମାଆଙ୍କର ନାଁ ଦେବାକୁ ହେବ। ନୂଆ ନାଁ ଯୋଡ଼ିବାକୁ ହେଲେ ବାପା ମାଆଙ୍କର ନାଁ ଦେବାକୁ ବାଧ୍ୟତାମୂଳକ। ତା ପୁଣି ଏସ୍ଆଇଆର୍ରେ ସ୍ପଷ୍ଟ ଭାବେ ସବୁ ସୂଚନା ଥିବା ଜରୁରୀ।
ପରବର୍ତ୍ତୀ ଅପଡ଼େଟ୍ ରହୁଛି ଟ୍ରେଡ଼ିଂ ଫର୍ ବିଗିନର୍ସ। ଟ୍ରେଡ଼ିଂ କରିବା ପାଇଁ ଆପଣମାନେ ଗ୍ରୋ ଆପ୍ଲିକେସନ୍ ବ୍ୟବହାର କରିପାରିବେ, ଯଦି ଆପଣମାନେ ବିଗିନର୍ସ।
ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।